ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ। ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ। ପ୍ରାର୍ଥୀ ଚୟନ ପାଇଁ ବିଜେପି ଦଳର ସଂସଦୀୟ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏନଡିଏ ପକ୍ଷରୁ ଏହି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଯୋଗ ଦେଇ ଆଲୋଚନା କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ବିଜେପି ସଭାପତି ଜେପି ନଡ୍ଡା ମଧ୍ୟ ପ୍ରାର୍ଥୀଙ୍କ ନାମ ବିଷୟରେ ଆଲୋଚନା କରି ଦ୍ରୌପଦୀ ମୁର୍ମୁଙ୍କ ନାମକୁ ସ୍ଥିର କରିଥିଲେ। ଶେଷରେ ଭାରତର ପୂର୍ବ ପ୍ରାନ୍ତରୁ ଜଣେ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ସ୍ଥିର ହୋଇଥିଲା। ପୂର୍ବରୁ ଦୁଇଥର ବିଧାୟକ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରୁ ବିଧାୟକ ଥିଲେ ମୁର୍ମୁ। ଦ୍ରୌପଦୀ ମୁର୍ମୁ 20 ଜୁନ 1958ରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାଇଡ଼ାପୋଷି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବିରଞ୍ଚି ନାରାୟଣ ଟୁଡୁ। ସେ ସାନ୍ତାଳ ପରିବାରର ଏକ ଆଦିବାସୀ ଜାତିର ଅଟନ୍ତି। ଦ୍ରୌପଦୀ ମୁର୍ମୁ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଥିଲେ। ତେବେ ଏକ ଦୁର୍ଘଟଣାରେ ସ୍ୱାମୀ ଏବଂ ଦୁଇ ପୁଅ ଝିଅଙ୍କ ମୃତ୍ୟୁ ହୋଇଯାଇଥିଲା। ନମ୍ବର 2, ଅଗ୍ନିପଥ ଯୋଜନାରୁ ପଛକୁ ହଟିବେ ନାହିଁ ସରକାର, ସ୍ପଷ୍ଟ କଲେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା। ଅଗ୍ନିପଥ ଯୋଜନା ଘୋଷଣା ହେବା ପରେ ସାରା ଦେଶରେ ଉତ୍ତେଜନା ପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସାମ୍ନାକୁ ଆସିଛନ୍ତି। ସେ ଅଗ୍ନିପଥ ଯୋଜନାକୁ ସମୟର ଆବଶ୍ୟକତା ବୋଲି ବର୍ଣ୍ଣନା କରିଛନ୍ତି। ଅଗ୍ନିପଥ ଯୋଜନା ସମେତ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଅଜିତ ଡୋଭାଲ ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ମାହୋଲ ବଦଳୁଛି ଏବଂ ବର୍ତ୍ତମାନ ଦେଶକୁ ସୁରକ୍ଷିତ ରଖିବା ପାଇଁ ପ୍ରାଥମିକତା ଦିଆଯାଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ଯୋଜନା ପ୍ରତ୍ୟାହାର କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସହ ବାର୍ତ୍ତାଳାପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କହିଛନ୍ତି ଯେ ଭାରତର ମାହୋଲ ଦ୍ରୁତ ଗତିରେ ବଦଳୁଛି। ପରିସ୍ଥିତି ଉପରେ ନିର୍ଭର କରି ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରତିରକ୍ଷା କ୍ଷେତ୍ରରେ ପ୍ରତ୍ୟେକ ସ୍ତରରେ ଉନ୍ନତି ଆସୁଛି। ସେନାର ଆଧୁନିକୀକରଣ ପାଇଁ ସରକାର ନୂଆ ଅସ୍ତ୍ର କିଣୁଛନ୍ତି। ଆମକୁ ଆମର ସୈନ୍ୟବାହିନୀକୁ ଏକ ବିଶ୍ୱସ୍ତରୀୟ ସୈନ୍ୟବାହିନୀରେ ପରିଣତ କରିବାକୁ ପଡ଼ିବ। ଅଗ୍ନିପଥ ଯୋଜନାକୁ ନେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କହିଛନ୍ତି ଯେ ଆମେ ଅତୀତରେ ଯାହା କରିଥିଲୁ, ଭବିଷ୍ୟତରେ ଯଦି ଏହା ଆମେ ଜାରି ରଖିବା, ତେବେ ଜରୁରୀ ନୁହେଁ ଯେ ଆମେ ନିରାପଦରେ ରହିବା। ଯଦି ଆମେ ଆସନ୍ତାକାଲି ପାଇଁ ପ୍ରସ୍ତୁତ ହେବାକୁ ଚାହୁଁଛେ, ତେବେ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ନମ୍ବର 3, ମୌସୁମୀ ସକ୍ରିୟ, 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ରାଜ୍ୟକୁ ଅଗ୍ରସର ହୋଇଯାଇଥିବା ବେଳେ ଗତକାଲିଠାରୁ ତମାମ ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ସକ୍ରିୟ ସହ ପାଖାପାଖି 17.3 ମିମି ବର୍ଷା ରେକର୍ଡ ହୋଇଛି, ଯାହା ଗତ 24 ଘଣ୍ଟାର ସ୍ୱାଭାବିକ ବର୍ଷା 9.2 ମିମି ତୁଳନାରେ 88% ଅଧିକ ରହିଛି। ଏ ପରିସ୍ଥିତିରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହିତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ପୁରୀ ଓ ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଥିଲା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 4, ସଙ୍କଟରେ ମହାରାଷ୍ଟ୍ରର ମହାମେଣ୍ଟ। ଶିବସେନାରୁ 20ରୁ ଅଧିକ ବିଧାୟକ ଗୁଜରାଟରେ ଏକାଠି ହେବା ପରେ ଜୋର ଧରିଲା ଚର୍ଚ୍ଚା। ମହାରାଷ୍ଟ୍ର ରାଜନୀତି ହଙ୍ଗାମା ସାରା ଦେଶରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାନସଭା ପରିଷଦ ନିର୍ବାଚନ ବିଜୟ ପରେ ରାଜ୍ୟରେ ଶାସକ ଦଳର ପ୍ରମୁଖ ନେତା ଏକନାଥ ସିନ୍ଦେ ଏବଂ ଆଉ କିଛି ବିଧାୟକ ଏବେ ସୁରତରେ ଅଛନ୍ତି। ଆଉ ଏହି ବିଧାୟକ ସରକାର ଭାଙ୍ଗିବାରେ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି। ଅନ୍ୟପଟେ ଏହି ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଶିବସେନା ଚିନ୍ତା କରୁଥିବା କୁହାଯାଇଛି। ଗୁଜରାଟ ସୁରତର ଏକ ହୋଟେଲ ଶିବସେନା ଏକନାଥ ସିନ୍ଦେଙ୍କ ଭଳି ପ୍ରମୁଖ ନେତାଙ୍କ ସହ କିଛି ବିଧାୟକ ରହିଛନ୍ତି। ଏହି ବିଧାୟକଙ୍କୁ ଭେଟିବାକୁ ଶିବସେନା ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ କିଛି ବିଶ୍ୱସ୍ତ ନେତା ଆସିଛନ୍ତି, କିନ୍ତୁ ତାଙ୍କୁ ଗୁଜରାଟ ପୋଲିସ ଦେଖା କରିବାକୁ ସୁଯୋଗ ଦେଇନଥିବା ଜଣାପଡ଼ିଛି।
ଏହା ପୂର୍ବରୁ କିନ୍ତୁ ଏକନାଥ ସିନ୍ଦେଙ୍କୁ ବିଧାୟକ ଗୋଷ୍ଠୀର ନେତା ପଦରୁ ଉଦ୍ଧବ ହଟାଇ ଦେଇଛନ୍ତି। ଅନ୍ୟପଟେ ଟ୍ୱିଟ୍ କରି ସିନ୍ଦେ କହିଛନ୍ତି, ବାଲା ସାହେବ ଠାକରେଙ୍କ ପାଖରୁ ଅନେକ ଶିକ୍ଷା ମିଳିଛି। କ୍ଷମତା ପାଇଁ ଏପରି କିଛି ନିଷ୍ପତ୍ତି ନେବା ନାହିଁ। ମହାରାଷ୍ଟ୍ରରେ ବିଧାନ ପରିଷଦ ନିର୍ବାଚନରେ ବିଜେପି ଏକାକୀ 5ଟି ଆସନରେ ବିଜୟୀ ହେବା ପରେ ଏପରି ରାଜନୀତି ହଟଚମଟ ସୃଷ୍ଟି ହୋଇଛି। ନମ୍ବର 5, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀକୁ ଗଡ଼ିବ 205 ଟ୍ରେନ୍, ଯାତ୍ରୀଙ୍କ ପାଇଁ ହେବ ମୋବାଇଲ ଟିକେଟ୍ ବ୍ୟବସ୍ଥା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀକୁ ଗଡ଼ିବ 205 ଟ୍ରେନ୍, ଯାତ୍ରୀଙ୍କ ପାଇଁ ହେବ ମୋବାଇଲ ଟିକେଟ୍ ବ୍ୟବସ୍ଥା। ଏନେଇ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ରେଳମନ୍ତ୍ରୀ ପୁଣି କହିଛନ୍ତି ଯେ ପୁରୀ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ 364 କୋଟି ଟଙ୍କାର ପ୍ରକଳ୍ପ କାମ 2 ବର୍ଷ ମଧ୍ୟରେ ଶେଷ କରାଯିବ। ବିଶ୍ୱସ୍ତରୀୟ ଷ୍ଟେସନ ବିଲ୍ଡିଂ ସହ ବଡ଼ ଯାତ୍ରୀ ନିବାସ ନିର୍ମାଣ ପାଇଁ ଯୋଜନା ରହିଛି। ସ୍ଥାପତ୍ୟ କଳା ଅନୁଯାୟୀ ଡିଜାଇନ ପ୍ରସ୍ତୁତ କରାଯାଇଛି। 200ରୁ 300 କିଲୋମିଟର ବାତ୍ୟା ସହନଶୀଳ ବିଲ୍ଡିଂ ନିର୍ମାଣ ହେବ। ପୁରୀରେ ବିମାନ ବନ୍ଦର ହେଉଥିବାରୁ ପୁରୀ ଭୁବନେଶ୍ୱର ପାଇଁ ବିଶ୍ୱସ୍ତରୀୟ ଟ୍ରେନ୍ ଚଳାଚଳ କରାଯିବ। ବଦଳିବ ପୁରୀ ରେଳ ଷ୍ଟେସନର ଚିତ୍ର, ବିଶ୍ୱସ୍ତରୀୟ ହେବ ପୁରୀ ରେଳ ଷ୍ଟେସନ। ପୂର୍ବରୁ ଘୋଷଣା ହୋଇଥିବା 161 କୋଟି 51 ଲକ୍ଷ ଟଙ୍କାର ଏହି ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଅନୁଧ୍ୟାନ କରିଛନ୍ତି। ନମ୍ବର 6, ରୋମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାନ୍ଧୀ ମୂର୍ତ୍ତିରେ କଲେ ପୁଷ୍ପମାଲ୍ୟ ଅର୍ପଣ। ଇଟାଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମସ୍ଥିତ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କ ବାର୍ତ୍ତା ପାଳନ କରିବା ପାଇଁ ବଡ଼ ସନ୍ଦେଶ ଦେଇଛନ୍ତି। ଏଥିସହ ଗାନ୍ଧୀ ମୂର୍ତ୍ତି ନିକଟରେ ରୋମର ବରିଷ୍ଠ ଅଧିକାରୀ ଓ ପ୍ରବାସୀ ଓଡ଼ିଆଙ୍କ ସହ ଫଟୋ ଉଠାଇଛନ୍ତି। ଦେଶରେ ଯେତେବେଳେ ଧର୍ମକୁ ନେଇ ରାଜନୀତି ଜାରି ରହିଛି, ସେତିକି ବେଳେ ଇଟାଲୀରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପଙ୍କୁ ଭେଟିବା ଅନେକ ଗୁରୁତ୍ୱ ବହନ କରୁଛି। କାରଣ ଭାରତରେ ସଂଖ୍ୟାଲଘୁ ଧର୍ମାବଲମ୍ବୀମାନେ ନିର୍ଯାତନାର ଶିକାର ହେଉଥିବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଉ ଏତିକି ବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପୋପଙ୍କୁ ଭେଟି ଧର୍ମ ନିରପେକ୍ଷତାର ବାର୍ତ୍ତା ଦେବାକୁ ଉଦ୍ୟମ କରିବେ ବୋଲି କୁହାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମଧ୍ୟ ପୋପଙ୍କୁ ଭେଟିଥିଲେ। 1989 ମସିହାରେ ଗିରିଧର ଟେଲିକମ୍ ମନ୍ତ୍ରୀ ଥିବାବେଳେ ଇଟାଲୀ ଗସ୍ତରେ ଯାଇ ଭାଟିକାନରେ ପୋପ୍ ଜନପଲ ଟୁଙ୍କୁ ଭେଟିଥିଲେ। ଏନେଇ ସେ ନିଜେ ସୂଚନା ଦେଇଛନ୍ତି। ତେବେ ପୋପଙ୍କ ସହ ତାଙ୍କର ସାକ୍ଷାତ ସୌଜନ୍ୟମୂଳକ ଥିଲା ବୋଲି ସେ କହିଛନ୍ତି। ଏଥିସହ ନବୀନ କାହିଁକି ଭେଟୁଛନ୍ତି ଓ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାହା ସେ ହିଁ କହିପାରିବେ ବୋଲି କହିଛନ୍ତି ଗମାଙ୍ଗ। ଇଟାଲୀରୁ ଫେରିବା ବାଟରେ ମିଡିଲ୍ ଇଷ୍ଟ ଓ ଦୁବାଇରେ ପୁଞ୍ଜିନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଆଲୋଚନାରୁ ଓଡ଼ିଶାକୁ ବଡ଼ ଧରଣର ପୁଞ୍ଜିନିବେଶ ଆସିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ତେବେ ନବୀନଙ୍କ ଏହି ବିଦେଶ ଗସ୍ତ ରାଜନୈତିକ ଓ ଅର୍ଥନୈତିକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ଓଡ଼ିଶାକୁ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବ, ଅନ୍ୟପଟେ ପୋପଙ୍କୁ ଭେଟି ରାଜନୈତିକ ଗୋଟି ଚାଳନା କରିବେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 7, ପ୍ରତି ଶହୀଦଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଘୋଷଣା କଲେ ରାଜ୍ୟ ସରକାର। ନୂଆପଡ଼ା ମାଓ ହମଲାରେ 3 ଯବାନ ଶହୀଦ ଘଟଣା। ଶହୀଦଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ସହାୟତା ଘୋଷଣା। ପ୍ରତି ଶହୀଦଙ୍କ ପରିବାରକୁ ମିଳିବ 20 ଲକ୍ଷ ଟଙ୍କାର ସହାୟତା। ନୂଆପଡ଼ା ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲରେ ମାଓବାଦୀଙ୍କ ହମଲାରେ 3 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଯବାନମାନେ ଗୋଟିଏ କ୍ୟାମ୍ପରୁ ଅନ୍ୟ କ୍ୟାମ୍ପକୁ ଯିବା ବେଳେ ସଶସ୍ତ୍ର ମାଓବାଦୀମାନେ ହାମଲା କରିଥିଲେ। ମାଓ ହାମଲାରେ ଗୁରୁତର ଥିବା 7 ଯବାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଶହୀଦ ହୋଇଥିବା ଯବାନମାନେ ହେଲେ ଏଏସ୍ଆଇ ଶିଶୁପାଳ ସିଂ, ଏଏସ୍ଆଇ ଶିବପାଲ ଓ କନେଷ୍ଟବଳ ଧର୍ମେନ୍ଦ୍ର କୁମାର ସିଂ। ଖବର ପାଇ ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଡିଆଇଜି ଓ ନୂଆପଡ଼ା ଏସ୍ପି ପହଞ୍ଚିଥିଲେ। ନମ୍ବର 8, ଭାରତରେ କାର ବିକ୍ରି ଯୋଜନାକୁ ସ୍ଥଗିତ ରଖିଲେ ଏଲନ୍ ମସ୍କ। ସରକାରଙ୍କ ସହ କଥାବାର୍ତ୍ତା ବିଫଳ। ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ କାର ବିକ୍ରି କରିବା ଯୋଜନାକୁ ସ୍ଥଗିତ କରିଦେଇଛି ଏଲନ୍ ମସ୍କଙ୍କ କମ୍ପାନୀ ଟେସ୍ଲା। ଭାରତ ସରକାରଙ୍କ ସର୍ତ୍ତାବଳୀ ସହ ଏକମତ ନ ହେବା ପରେ ଟେସ୍ଲା ଏହି ନିଷ୍ପତ୍ତି ନେଇଛି। କମ୍ପାନୀ ଏବେ ଦକ୍ଷିଣ ପୂର୍ବ ଏସିଆ, ବିଶେଷ କରି ଇଣ୍ଡୋନେସିଆ ବଜାର ଉପରେ ନଜର ପକାଇଛି। ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ କହିଛନ୍ତି ଯେ ତାଙ୍କ ଦେଶରେ ଉତ୍ପାଦ କେନ୍ଦ୍ର ସ୍ଥାପନ ପାଇଁ ଟେସ୍ଲା, ଫୋର୍ଡ ଓ ଅନ୍ୟ କେତେକ କମ୍ପାନୀ ସହ ଆଲୋଚନା ଚାଲିଛି। ଗତ ମାସରେ ଏଲନ୍ ମସ୍କ କହିଥିଲେ ଯେ ତାଙ୍କ କମ୍ପାନୀକୁ ଭାରତରେ କାର ବିକ୍ରି ଓ ସର୍ଭିସିଂ ପାଇଁ ପ୍ରଥମେ ଅନୁମତି ଦିଆଯାଉ ଓ ତାପରେ ଉତ୍ପାଦନ କେନ୍ଦ୍ର ସ୍ଥାପନ ବିଷୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଭାରତ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଥିଲା ଯେ ଭାରତରେ ବିକ୍ରି କରିବାକୁ ହେଲେ ଉତ୍ପାଦନ କେନ୍ଦ୍ର ସ୍ଥାପନ କରିବାକୁ ହେବ। ଚୀନରେ ଟେସ୍ଲାର ଉତ୍ପାଦନ କେନ୍ଦ୍ର ରହିଛି। ଚୀନରେ ନିର୍ମିତ କାର ଭାରତରେ ବିକିବାକୁ ଚାହୁଁଥିଲା ଟେସ୍ଲା। ଏଥିପାଇଁ ଆମଦାନୀ ଟିକସରେ ବି ରିହାତି ଚାହୁଁଥିଲା ଏହି କମ୍ପାନୀ। ଆମଦାନୀ ଟିକସକୁ 100 ପ୍ରତିଶତକୁ ହ୍ରାସ କରି 40% କରିବାକୁ ଟେସ୍ଲା ଲବି କରୁଥିଲା। କିନ୍ତୁ ଭାରତ ସରକାର ଏଥିପାଇଁ ରୋକଠୋକ ମନା କରିଦେଇଥିଲା। ଭାରତରେ ପ୍ରବେଶ ଅନୁମତି ନ ମିଳିବା ପରେ ଟେସ୍ଲା ପାଇଁ ଭାରତ ସରକାରଙ୍କ ନିକଟରେ ଲବି କରୁଥିବା ଜଣେ ବରିଷ୍ଠ ଅଧିକାରୀ ମନୋଜ ଖୁରାନାଙ୍କୁ ବିଦା କରିଦେଇଛନ୍ତି ଏଲନ୍ ମସ୍କ। ନମ୍ବର 9, କୋଣାର୍କକୁ ରେଳ ଲାଇନ୍ ପାଇଁ ଖୁବଶୀଘ୍ର ସର୍ଭେ ହେବ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୋଣାର୍କକୁ ରେଳ ଲାଇନ୍ ପାଇଁ ଖୁବଶୀଘ୍ର ହେବ ସର୍ଭେ। ପୁରୀ କିମ୍ବା ଅନ୍ୟ କେଉଁଠୁ ସଂଯୋଗ ହେବ, ସେ ନେଇ ସର୍ଭେ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାଛଡ଼ା ସେ ଆହୁରି କହିଛନ୍ତି, ଖୁବଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ 5G ସେବା। 5Gର ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ମଧ୍ୟ ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟ ଅଗଷ୍ଟ ସେପ୍ଟେମ୍ବରରୁ ଭାରତରେ 20ରୁ 25ଟି ସହରରେ ଏହି ସେବା ଆରମ୍ଭ ହୋଇଯିବ। ଏଥିରେ ଓଡ଼ିଶାର କୌଣସି ସହର ନାହିଁ। ଅଗ୍ନିପଥ ଯୋଜନାକୁ ନେଇ ରାଜନୀତି ନ କରିବାକୁ ନିବେଦନ କରିଛନ୍ତି ରେଳମନ୍ତ୍ରୀ। ଭାରତୀୟ ଡିଫେନ୍ସ ସୁରକ୍ଷା ଏବଂ ଭବିଷ୍ୟତ ଦେଖି ଏହି ଯୋଜନାର ପରିକଳ୍ପନା କରାଯାଇଛି। ଏହାକୁ ସ୍ୱାଗତ କରିବା ଦରକାର, ଅଯଥା ରାଜନୀତି ନ ହେଉ। ଏହା ସହ ଯୁବବର୍ଗଙ୍କୁ ଅନୁରୋଧ, ରେଳ, ବସଷ୍ଟାଣ୍ଡ, ରାସ୍ତାଘାଟ ଆପଣଙ୍କର ବି ସମ୍ପତ୍ତି। ତେଣୁ ଜାତୀୟ ସମ୍ପତ୍ତି ନଷ୍ଟ କରାନଯାଉ, ଏହାକୁ ସୁରକ୍ଷା ଦେବା ଆପଣଙ୍କର ଦାୟିତ୍ୱ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ନମ୍ବର 10, ପ୍ରଥମ ଥର ନୌସେନାରେ ମହିଳା ନାବିକ ନିଯୁକ୍ତ ହେବେ। ଭାରତୀୟ ନୌସେନା ପ୍ରଥମ ଥର ପାଇଁ ଅଗ୍ନିପଥ ଯୋଜନା ଅଧୀନରେ ମହିଳା ସେଲରଙ୍କୁ ନିଯୁକ୍ତି ଦେବ। ନିଯୁକ୍ତି ପାଇବାକୁ ଥିବା ମହିଳା ସେଲର ଭବିଷ୍ୟତରେ ଯୁଦ୍ଧ ଜାହାଜରେ ମୁତୟନ ହେବା ବାଟ ଫିଟିବ। ତିନି ସେନା ତଥା ଭାରତୀୟ ସ୍ଥଳ ସେନା, ବାୟୁସେନା ଏବଂ ନୌସେନାରେ ପୂର୍ବରୁ ମହିଳା ଅଧିକାରୀ ନିଯୁକ୍ତି ହୋଇଥିଲେ ସୁଦ୍ଧା ଚଳିତ ଥର ପିବିଓଆର୍ ମହିଳାଙ୍କ ପାଇଁ ଆରମ୍ଭ ହେବ। ତେବେ ଅଗ୍ନିପଥ ଯୋଜନା ଅଧୀନରେ କେତେ ସଂଖ୍ୟକ ମହିଳା ସେଲର ନିଯୁକ୍ତି ପାଇବେ, ସେ ନେଇ କିଛି ସ୍ପଷ୍ଟ ନିଷ୍ପତ୍ତି ନିଆଯାଇନି। ନୌସେନାରେ ଚଳିତ ବର୍ଷ 3000 ଅଗ୍ନିବୀର ନିଯୁକ୍ତ ହେବେ। ସେମାନଙ୍କ ମଧ୍ୟରୁ 10ରୁ 20% ମହିଳା ରହିବେ ବୋଲି ଭାଇସ୍ ଆଡମିରାଲ ଦିନେଶ କେ ତ୍ରିପାଠୀ କହିଛନ୍ତି। ଚଳିତ ବର୍ଷ ନଭେମ୍ବରରେ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ପାଇଁ ତାଲିମ ଆରମ୍ଭ ହେବ ବୋଲି ନୌସେନା ପକ୍ଷରୁ କୁହାଯାଇଛି। ମହିଳା ସେଲରଙ୍କ ପ୍ରଥମ ବ୍ୟାଚ୍ ତାଲିମ ନଭେମ୍ବର 21ରୁ ଆଇଏନ୍ଏସ୍ ଚିଲିକାରେ ଆରମ୍ଭ ହେବ। ସେମାନଙ୍କ ପାଇଁ ରହିବା ସୁବିଧା ସୁଯୋଗ ଆଇଏନ୍ଏସ୍ ଚିଲିକାରେ ସୃଷ୍ଟି କରାଯାଉଛି ବୋଲି ଭାଇସ୍ ଆଡମିରାଲ ଦିନେଶ ତ୍ରିପାଠୀ କହିଛନ୍ତି।